ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓସ୍କଣାର ରାହାଣ ସମବାୟରେ ଚାଷୀମାନଙ୍କ ଟୋକନ ବ୍ୟବସ୍ଥାରେ ଅନିୟମିତତା ପ୍ରତିବାଦରେ କିଛି ଚାଷୀ ବିକ୍ଷୋଭ ବା ପ୍ରତିବାଦ କରିଛନ୍ତି।
15 ତାରିଖର ଟୋକନ ବାଲାଙ୍କୁ ଆଜି ଧାନ ଦେଉଛନ୍ତି, 12 ତାରିଖର ଟୋକନ ବାଲା ଆଜି ଏଠି ଧାରଣାରେ ବସିଛନ୍ତି। ଆମେ କେଉଁ ଅପରାଧ କଲୁ ଯାହାଫଳରେ କି ଆମ ଧାନ ନ ନେଇ 15 ତାରିଖ ଟୋକନ କାହିଁକି ନିଆହେଉଛି? ଆଜିର ଆନ୍ଦୋଳନର ମୁଖ୍ୟ ସମସ୍ୟା ହେଉଛି ଏଇଟା। ତେଣୁ ପ୍ରଶାସନ ବର୍ତ୍ତମାନ ଯେଉଁ ଭାଇମାନେ ଦେଇନାହାନ୍ତି, ସେମାନେ ଅତି ଶାନ୍ତିପୂର୍ଣ୍ଣ ଭାବେ ଏଠି ବସିଛନ୍ତି। ସେମାନେ ଚାହାନ୍ତି ଯେ ଆମ 12 ତାରିଖ ଟୋକନ ନ ଦିଆହେବା ପର୍ଯ୍ୟନ୍ତ ଏଠୁ 15 ତାରିଖ ଧାନ ନ ଉଠୁ। ଆଜିର ସମସ୍ୟା ହେଉଛି ଏଇଆ। ଏଇଥିପାଇଁ ଏ ଚାଷୀ ଭାଇମାନେ ଏବଂ ଏ ମା ଭଉଣୀମାନେ ଏଠି ବସିଛନ୍ତି। ତେଣୁ ଏହା ସରକାର ଗୁରୁତର ଭାବେ ବିଚାର କରିବେ ବୋଲି ଆପଣ ଗଣତନ୍ତ୍ରର ଗୋଟେ ଚତୁର୍ଥ ସ୍ତମ୍ଭ ବା ଯେଉଁଟାକି ମିଡ଼ିଆ, ଯେଉଁଟା ପତ୍ରକାର ଭାଇମାନେ ଏବଂ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ବିଧାନସଭା ଚାଲିଛି, ଏଇ କଥାକୁ ନିଶ୍ଚିନ୍ତ ରୂପେ ଠିକ୍ ଭାବରେ ଉପସ୍ଥାପନା କରିବେ ଏବଂ ଏହା ମାନ୍ୟବର ସରକାର ଆମ ଚାଷୀ ଭାଇମାନଙ୍କର ଦୁଃଖକୁ ବୁଝିବେ ବୋଲି ଏହା ଆମର ଆଶା।
ଧନ୍ୟବାଦ।
ଘଟଣାଟି ହେଲା, ଟୋକନ ପାଇଥିବା ଚାଷୀ 5, 9, 12 ତାରିଖରେ ପାଇଥିବା ଟୋକନର ଧାନ ନ ଉଠାଇ 15 ତାରିଖର ଧାନ ଉଠାଉଛି ସମବାୟ। ଆମେ ଏହି ବିଷୟରେ ସମବାୟର ଅଧିକାରୀଙ୍କୁ ଭେଟିଥିଲୁ, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସମ୍ପାଦକ, ସୁଭାଷ ସେବା ସମବାୟ ସମିତି।
ଯେଉଁ ଦାବି ହେଉଛି କି ଏମାନେ ଗଣଧାରଣାରେ ଆଜି ଯେଉଁମାନେ ଚାଷୀମାନେ ବସିଛନ୍ତି, ସେମାନଙ୍କ ଦାବି ଯେ 12 ତାରିଖର ଟୋକନର ଧାନ ନ ନିଆଯାଇ କେବଳ 15 ତାରିଖର ଧାନ କ'ଣ ପାଇଁ ନିଆଯାଉଛି, ଆ ବିଷୟରେ କିଛି ମତାମତ ରଖିବେ।
12 ତାରିଖ ଟୋକନ ଗତକାଲି ଆମର ପରଚେଜ କମିଟି ଡାକିଥିଲୁ ଟୋକନ ଦେବା ପାଇଁ। କାଲି ଦେଖିଲା ବେଳକୁ 12 ତାରିଖ ଟୋକନ ଲାପ୍ସ କରିଯାଇଛି। ତେଣୁ 12 ତାରିଖ ଟୋକନ ଲାପ୍ସ କରିଯାଇଥିବାରୁ ସେମାନଙ୍କ ଧାନ ଆମେ କିଣିପାରିଲୁ ନାହିଁ। ତେଣୁ 15 ତାରିଖ ଧାନ।
କିନ୍ତୁ ସେମାନଙ୍କ ଦାବି ଯେ ସେମାନଙ୍କ ନିକଟକୁ ମେସେଜ ଆସିଥିଲା ନେବା ପାଇଁ।
ମେସେଜ ତ ପ୍ରାୟ ସମସ୍ତଙ୍କ ପାଖକୁ ମାସ ବା ଦେଢ଼ ମାସ ଆଗରୁ ମେସେଜ ଆସିଛି। ତେଣୁ ପ୍ରଶାସନିକ ସ୍ତରରେ ଟାର୍ଗେଟ୍ ଆସିବାରେ ବିଳମ୍ବ ହେବାରୁ ଧାନ କ୍ରୟ ମଧ୍ୟ ବିଳମ୍ବ ହୋଇଛି। ତେଣୁ ଏବେ ସେମାନଙ୍କର ଟାର୍ଗେଟ୍ ଆମକୁ ଦେଲେ ରବିବାର ଦିନ। ତେଣୁ କାଲି ଯେତେବେଳେ ଆମେ ସେମାନଙ୍କୁ ଟୋକନ ଦେବା ପାଇଁ ଗଲା ବେଳକୁ ତାଙ୍କର ଟୋକନ ନାହିଁ।
ଇଏ କେଉଁ ସ୍ତରରେ ଏଭଳି ହେଲା ବୋଲି ଆପଣ ଭାବୁଛନ୍ତି? 12 ତାରିଖର ଚାଷୀ ବର୍ତ୍ତମାନ କ'ଣ କରିବେ? ଯଦି 15 ତାରିଖର ଧାନ ନିଆଯାଏ, ତେବେ 12 ତାରିଖର ଚାଷୀମାନେ କ'ଣ କରିବେ ସେମାନଙ୍କ ଧାନ?
ତ ସେମାନଙ୍କ ଟୋକନ ପୁଣି ଫେରି ଆସିବ ବୋଲି ତ ଆମେ ଶୁଣୁଛୁ। ଯଦି ଫେରି ଆସେ, ପୁଣି ସେମାନେ ଧାନ ଦେବେ।
ଆପଣଙ୍କୁ କିଛି ମେସେଜ ଅଛି ସେ ବିଷୟରେ?
ନା, ସେମିତି ମେସେଜ ନାହିଁ। ଆମେ ଯାହା ଶୁଣୁଛୁ ଆସିପାରିବ, ଫେରି ଆସିବ।
ଆପଣ ଏଇ ଉଡ଼ା କଥାକୁ ଶୁଣୁଛନ୍ତି?
ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଶେଷ ନିମ୍ନ ଧାର୍ଯ୍ୟ କରାଯାଇଛି। କିନ୍ତୁ 31 ତାରିଖ ପୂର୍ବରୁ 12 ତାରିଖର ଚାଷୀ ଯେତେବେଳେ ନ ଦେଇପାରିଛନ୍ତି, ଯଦି ନ ଦିଅନ୍ତି, ତାର ପରବର୍ତ୍ତୀ ଅବସ୍ଥା ସେମାନେ ଧାନର ଅବସ୍ଥା କ'ଣ ହେବ?
ନାଇଁ, ଯାହା ହଉ ସାର୍, ଆପଣ
ସମସ୍ତଙ୍କ ଧାନ ତ ଉଠିବ ବୋଲି ସରକାର ପ୍ରତିଶ୍ରୁତି ଦେଉଛି।
କଲେ ସେ ଯାହା ବୁଝିବେ ନା
ତେଣୁ ଆମେ ସରକାରଙ୍କ ପ୍ରତିନିଧି ହିସାବରେ ଧାନ କିଣୁଛୁ।
ଆପଣ
ତେଣୁ ସରକାର ତ କହୁଛନ୍ତି ସମସ୍ତଙ୍କ ଧାନ ନେବେ ବୋଲି। ଆମ ପାଖରେ ଯାହା ଟୋକନ ଭ୍ୟାଲିଡ୍ ଅଛି, ଆମେ ସେଇ ଟୋକନରୁ ଉଠାଉଛୁ।
କିନ୍ତୁ ଏମାନଙ୍କର ଦାବି ଯେଉଁ ପର୍ଯ୍ୟନ୍ତ ଏମାନଙ୍କ ଧାନ ନ ଉଠିଛି, ଦାବି ଧାରଣା ଜାରି ରହିବ।
ଏଠି ଗୋଟିଏ ପ୍ରଶ୍ନ ଯେ ଉକ୍ତ ତାରିଖରେ ମଣ୍ଡି ନକରି ମଣ୍ଡିର 15 ତାରିଖରେ ସରକାର ମଣ୍ଡି କଲେ, କିନ୍ତୁ ଏହି ପିଛିଲା ତାରିଖରେ ପାଇଥିବା ଟୋକନ ଚାଷୀ ଏବେ କରିବେ କ'ଣ?
ପରିଚୟ, ମୋ ନାଁ ଧୀରୁପମା ମହାନ୍ତି, ଆମ ଘର ପାଣିପୁର ଓସ୍କଣା ପଞ୍ଚାୟତ। ତାପରେ ଆମେ ଫେବୃଆରୀ ମାସ ଫର୍ମରେ ଲେଖିଥିଲୁ ଫେବୃଆରୀ ମାସ 10 ତାରିଖ। 10 ତାରିଖରେ ଆମର ଇଏ ମୋବାଇଲକି ଆସିଲା ମେସେଜ 12 ତାରିଖ। 12 ତାରିଖ। ତାପରେ ଆମେ କାଲି ଯେତେବେଳେ ଶୁଣିଲୁ 15 ତାରିଖ ଟୋକନ ଧାନ ଦିଆହେବ, 12 ତାରିଖ ଟୋକନ ନାହିଁ। କମ୍ପ୍ୟୁଟର ଆମେ ସେକ୍ରେଟାରୀ ପାଖକୁ ଗଲୁ। ଆମେ ସେକ୍ରେଟାରୀ ପାଖକୁ ଅଫିସ ଗଲାବେଳକୁ କମ୍ପ୍ୟୁଟରରେ 12 ତାରିଖ ଟୋକନ ନାହିଁ, ତାପରେ 15 ତାରିଖ ଟୋକନ ବାହାରିଲା। ସେ ସେକ୍ରେଟାରୀ କହିଲେ, ତାହେଲେ ଆମେ କ'ଣ କରିବୁ? 12 ତାରିଖ ଟୋକନ ତ ନାହିଁ କମ୍ପ୍ୟୁଟରରେ, ଆଉ 15 ତାରିଖ। ତାପରେ ଆମେ ତାକୁ ଶୁଣିକିରି ଆମେ ଆସିଲୁ ଆଜି ବନ୍ଦ କରିବାକୁ 15 ତାରିଖ ଟୋକନ।
ଆର୍ଆଇ ମାନଙ୍କୁ ଯେଉଁ ନିର୍ଦ୍ଦେଶ ଥିଲା କି ଧାନ ଯାଞ୍ଚ କରିବେ, ଆପଣଙ୍କ ଘରେ ଯାଇ ସେମିତି କିଛି
ନା, ଆର୍ଆଇ ମାନଙ୍କୁ ଯାଇନାହାନ୍ତି, ଯାଇନାହାନ୍ତି ଆର୍ଆଇ।
ଆପଣ ବର୍ତ୍ତମାନ କ'ଣ କରିବେ ଯଦି ଧାନ
ଆମେ 15 12 ତାରିଖ ଟୋକନ ଧାନ ଯାଇସାରିଲେ 15 ତାରିଖ ଟୋକନ ଯିବ। ଆମେ 12 ତାରିଖ ଧାନ ଟୋକନ ପଠେଇ ପାରିବୁନି। 12 ତାରିଖ ଧାନ ଯାଇପାରିବନି, 15 ତାରିଖ ଧାନ ଯାଇପାରିବନି। 12 ତାରିଖ ଧାନ ଯାଇସାରିଲେ 15 ତାରିଖ ଧାନ ଯିବ।
ରଘୁନାଥ ନାୟକ, ନବନିର୍ମାଣ କୃଷକ ସଂଗଠନ, ବାଲିକୁଦା ସଂଯୋଜକ।
ଆଜିର ଧାରଣା ବିଷୟରେ ଆପଣଙ୍କ ମତ?
ଆଜ୍ଞା, ମୁଁ ଟିକେ କହିବାକୁ ଚାହୁଁଛି ଏ ଧାରଣା ସମ୍ପର୍କରେ। ଚାଷୀମାନେ ଆଜି ଯେଉଁ 15 ତାରିଖ ଟୋକନ ଦେଇଛନ୍ତି, ସେ ଧାନ ଆଣିଛନ୍ତି, ସେଇ ସମ୍ପର୍କରେ ମୋ ପାଖକୁ ଖବର ହେଲା, ମୁଁ ଆସିଛି। ମୁଁ ଜଣେ ଚାଷୀ ହିସାବରେ ଯଦି ଅଛି, ମୁଁ ଗୋଟେ ସଂଗଠନରେ ଅଛି। ମୋର ଟିକେ କହିବାର କଥା, ଏଠି ଜାଣିବା ଦରକାର, ଯେଉଁ ଚାଷୀମାନେ ଏଠି ଏକାଠି ହେଇଛନ୍ତି, ସରକାର 12 ତାରିଖରେ ଟାର୍ଗେଟ୍ ଦେଲେ। 12 ତାରିଖ ରାତିରେ ସରକାର ଟାର୍ଗେଟ୍ ଦେଲେ। 12 ତାରିଖ ଟାର୍ଗେଟ୍ ଦେବା ପରେ ଜିଲ୍ଲାପାଳ ତାକୁ ସ୍ୱୀକୃତି ପ୍ରକାଶ କଲେ 12 ତାରିଖରେ। ତାହେଲେ 13, 14 ଏ ଯେଉଁ ଦୁଇଟା ଦିନ 30 ଦିନର ଭ୍ୟାଲିଡ଼ିଟି ରହୁଛି ଟୋକନର। ଫେବୃଆରୀ ମାସ ହେଉଛି 28 ଦିନ। ତେଣୁ 13, 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ୍ ରହୁଛି, ଏଇଟା ଉପର ସ୍ତରରେ ଆମର କଥା ହେଇଛି। ତେଣୁ ଯେ 13, 14 ପର୍ଯ୍ୟନ୍ତ ଆପଣଙ୍କର ମେସେଜ୍ ଥିଲା ଏବଂ କମ୍ପ୍ୟୁଟର ଖୋଲା ଥିଲା 12 ତାରିଖ ବାଲା ଧାନ ନେବା ପାଇଁ। ତେଣୁ ସେକ୍ରେଟାରୀ, ସୋସାଇଟି ସେକ୍ରେଟାରୀ ଯେଉଁ ଉମର ବାବୁଟି ଅଛନ୍ତି, ତାଙ୍କ ଆଡ଼ୁ ଗଫଲାତି ହେଇଛି। ସେ 13, 14ରେ ଏମାନଙ୍କ ଆଖି ସ୍କାନ୍ କରିନାହାନ୍ତି। ତେଣୁ ମୁଁ ସୋସାଇଟି ସେକ୍ରେଟାରୀ କହିଛି, ତମ ହାତରେ କେତେ ଷ୍ଟକ୍ ଅଛି? ସିଏ ମୋତେ ଗୋଟେ କହୁଥିଲେ ଅଧିକ 82 କୁଇଣ୍ଟାଲ ଅଛି। ମୁଁ ତାଙ୍କୁ କହିଥିଲି, ଯେଉଁ 82 କୁଇଣ୍ଟାଲ ଅଛି, 2 ଜଣ ଚାଷୀ ପାଇଯିବେ, ତାକୁ ଆପଣ I scan କରିଦିଅନ୍ତୁ। ମୋତେ ସେ ପ୍ରଶ୍ନର ଉତ୍ତର ଦେଲେ ଯେ ଲୋଡ଼ ନାହିଁ। ଲୋଡ଼ ତ 82 କୁଇଣ୍ଟାଲ ଅଛି, ଯାହାକି ମୁଁ ବରମୁଣ୍ଡରେ କରିଛି। ମୁଁ ସେ କଥା କହିଥିଲି ଉମନକୁ ଯେ ଆପଣ ଏ 82 କୁଇଣ୍ଟାଲକୁ I scan କରି ହ୍ୟାଣ୍ଡ ଓଭର କରନ୍ତୁ, ଟାର୍ଗେଟ୍ ଆସିବ। ଏବେ ଆଉ ସୋସାଇଟି ସେକ୍ରେଟାରୀ କେହି ଟାର୍ଗେଟ୍ ପାଇଁ ଯାଉନାହାନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ ହେଲାନି ନବନିର୍ମାଣ କୃଷକ ସଂଘ ଲଢ଼ୁଛି ଏବଂ ନବନିର୍ମାଣ କୃଷକ ସଂଘ ଟାର୍ଗେଟ୍ ଆଣୁଛି। ଏଇଟା ବାସ୍ତବ ବ୍ୟାପାର। 3 ତାରିଖ
ଏଇ ଟୋକନ ମାଧ୍ୟମରେ କିଛି ବେପାରୀମାନେ ଫାଇଦା ନେଇଥିବା ବିଭିନ୍ନ ସମୟରେ ଦାବି ଉଠୁଛି।
ନା, ଟିକେ ମୁଁ
ପରିଚୟ?
ମୁଁ ଶ୍ରୀ ଦୁର୍ଗାଚରଣ ସ୍ୱାଇଁ।
ଆଜିର ଯେଉଁ ସମାବେଶ କ'ଣ ପାଇଁ?
ସମାବେଶ କଥା ହେଉଛି, ଓଡ଼ିଶାରେ ଆମ ସରକାର ଚାରି ଚାରି ଥର କୃଷି କର୍ମଣୀ ପୁରସ୍କାର ପାଇଲେଣି ଯେ ଧାନ ବମ୍ଫର ଧାନ ଉତ୍ପାଦନ ହେଉଛି ଓଡ଼ିଶାରେ। କିନ୍ତୁ ଆଜି ଦେଖାଯାଉଛି ଯେତିକି ଧାନ ଉତ୍ପାଦନ ହେଉଛି, ସରକାର ତା'ର ମଧ୍ୟ 60% ଧାନ କିଣୁନାହାନ୍ତି ଚାଷୀ ପାଖରୁ। ଚଳିତ ବର୍ଷ ଚାଷୀ ଏତେ ଅସୁବିଧାର ସମ୍ମୁଖୀନ ହେଇଛି ଯେ ଫେବୃଆରୀ ମାସର 2, 5, 7, 8 ଧାନ ଆଜି ପର୍ଯ୍ୟନ୍ତ ଯାଇନି। ମାର୍ଚ୍ଚ ମାସ ଗଲା, ଲାପ୍ସ ହେଇଗଲାଣି ପ୍ରାୟ ଶହ ଶହ ଚାଷୀଙ୍କର। ଆମ ବ୍ଲକ, ଆମ ଜିଲ୍ଲାରେ, ଆମ ମଣ୍ଡିରେ ବିଶେଷ କରି ସବୁଠାରୁ ଆରମ୍ଭ କରି ହଜାର ହଜାର ଚାଷୀଙ୍କର ମଧ୍ୟ ଲାପ୍ସେସନ୍ ହେଇଗଲାଣି ଟିକେ ଟୋକନ, ଚାଷୀ ଧାନ ବିକ୍ରି କରିପାରୁନି। ତେଣୁ ଆଜି ଗୋଟେ ଆଡ଼ିସନାଲ୍ ଯେଉଁ ଆସିଥିଲା, ଯେଉଁ ଆଡ଼ିସନାଲ୍ ଆମର ଏକ୍ସଟ୍ରା ଯେଉଁ ଟାର୍ଗେଟ୍, ସେ ଟାର୍ଗେଟ୍ ପାଇଁ କଥା ହେଉଛି ସେ ଚାଷୀ ଅଡ଼ି ବସିଛନ୍ତି ଯେ ପୁରୁଣା ଯେଉଁ ଲାପ୍ସ ହେଇଛି ସେ ଧାନ ଯଦି ନ ଉଠେ ତାହେଲେ ଆମେ ଧାନ ଉଠେଇ ଦେବୁନୁ। ତେଣୁ ଆମ ଧାନ ଉଠିବା ଦରକାର, ସବୁ ଧାନ ଉଠିବା ଦରକାର।
ପଞ୍ଚାୟତରୁ ପାଖାପାଖି କେତେ ଟୋକନ ଧାରି ବାକି ରହିଛନ୍ତି?
ଆମ ପଞ୍ଚାୟତ ନୁହଁ, ଆମ କୋଅପରେଟିଭ୍ ସୋସାଇଟି ଅଣ୍ଡରରେ ଯେଉଁ ପ୍ୟାକ୍ସ, ତା ଅଣ୍ଡରରେ ପ୍ରାୟ 50-60 ଚାଷୀଙ୍କର ଲାପ୍ସେସନ୍ ହେଇଗଲା 12 ତାରିଖ।
ଏ ନେଇ ଆପଣ ସେକ୍ରେଟାରୀ କିମ୍ବା
ସେକ୍ରେଟାରୀ କି ଜଣେଇଲେ କ'ଣ? ସେକ୍ରେଟାରୀ ତ ଜାଣୁଛି, ସେ କଥାରେ ନାହିଁ। ଆମେ ମଧ୍ୟ କଲେକ୍ଟର, CSO, ARCS ସମସ୍ତଙ୍କୁ ଜଣାଉଛୁ ଏବଂ ସରକାର ମଧ୍ୟ ଅବଗତ ଅଛନ୍ତି। ବିଧାନସଭା ମଧ୍ୟ ଆ ଉପରେ ଜୋରଦାର ଚାଲିଛି। ତେଣୁ କ'ଣ ହେଉଛି ବାକି ରହିଲା, କିନ୍ତୁ ଯେଉଁ ପର୍ଯ୍ୟନ୍ତ ନ ହେଇଛି ଏଥି
ଏହି ଯେଉଁ ଚାଷୀଙ୍କ ପାଇଁ ସରକାର କ'ଣ ପାତର ଅନ୍ତର ନୀତି ଅବଲମ୍ବନ କରୁନାହାନ୍ତି ତ ଆଉ କ'ଣ ବୁଝିବା? ତେଣୁ ସରକାର ଏହି ଘଟଣାକୁ ଠିକ୍ ଭାବେ ବିଚାର କରି ଏହି ଚାଷୀଙ୍କ ଧାନ ନେବାକୁ ଚାଷୀମାନେ ଦାବି କରିଛନ୍ତି।
କଣ ଆମେ କହିବୁ?
କ'ଣ ହେଇଛି କୁହ।
ବେପାରୀ ମାନଙ୍କ ଧାନ ଦିଆ ହଉଛି, ବେପାରୀ ମାନଙ୍କ ଧାନ ଏଠି ଦଲାଲି କରୁଛନ୍ତି। ଆମେ ଚାଷୀ ବସିଛୁ।
ଆପଣ ପେଲୁଛନ୍ତି।
ମୁଁ ତାଙ୍କୁ କହି ସେ ପ୍ରେସର ଅଛି ନା, ପଡ଼ିଯିବେ, ଏତେ ରାଗୁଛନ୍ତି, ତାର ରୋଗ ଅଛି।
ଆମେ ଯେତେବେଳେ ଚାଷୀ, ଆମେ ଚାଷ କରିଛୁ, ରକ୍ତ ବୁହାଇକି ଚାଷ କରିଛୁ।
ରୋଗ ଅଛି ତାଙ୍କର।
ଆମ ଧାନ ଯଦି ଆଜି ସରକାର ନ ନିଅନ୍ତି, ତାହେଲେ ଆମ ଅବସ୍ଥାଟା କ'ଣ ହବ?
ଆପଣ ମତ ନିଶ୍ଚିନ୍ତ ଭାବେ ଆ ଦ୍ୱାରା ବେପାରୀମାନେ ବେଶୀ ଫାଇଦା ହେଉଛନ୍ତି, ଚାଷୀ କମ୍।
ହଁ।
ମହାନ୍ତି ଜଣେ ଚାଷୀ, ଚାଷୀର ପୁଅ ଆଉ ଜଣେ ଚାଷୀ। ସରକାରଙ୍କର ଯେଉଁ ବ୍ୟବସ୍ଥା ଚାଲିଛି, ସେ ବ୍ୟବସ୍ଥାରେ ସରକାର ଆମକୁ ଟୋକନ ବା 5 ତାରିଖରୁ ଦେଲେ, ଜାନୁଆରୀ 5ରୁ, କିନ୍ତୁ ଧାନ କିଣା ହେଲା ଜଗତସିଂହପୁର ଜିଲ୍ଲାରେ ଏବଂ ଏଇ ମଣ୍ଡିରେ 12 ତାରିଖରେ। 5ରେ ଆମକୁ ମିଳିଲା ମେସେଜ, କିନ୍ତୁ ଆମ ଟୋକନ, ଆମେ ଧାନ ପ୍ରଥମ ଟୋକନ ବାଲା ଦେଲୁ 12 ତାରିଖ, ଜାନୁଆରୀ 12ରେ। ଇଏ ଏକ ବିଚିତ୍ର। ବର୍ତ୍ତମାନ ଆଜିର ସମସ୍ୟା, ଏ ଯେଉଁ ଚାଷୀମାନେ ବସିଛନ୍ତି, ଏଇ ମାର୍ଚ୍ଚ 12ର ଟୋକନ ଯେଉଁମାନଙ୍କୁ ମିଳିଥିଲା, ସେଇଟା ବର୍ତ୍ତମାନ ଇନଭ୍ୟାଲିଡ଼ କରିଦେଇଛନ୍ତି। ସରକାର କଲେ କି ଏ ସେକ୍ରେଟାରୀ କଲେ ବି ପ୍ରଶାସନ କିଏ କଲେ, ଆମେ ତାହା ଜାଣୁନା।
ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରମୋଦ କୁମାର ସ୍ୱାଇଁ।
ଆପଣ ଆଜି ଯେଉଁ ଏକତ୍ରିତ ହୋଇଛନ୍ତି ଏ ଧାନ ମଣ୍ଡିରେ, କ'ଣ ପାଇଁ ଏକତ୍ରିତ ହୋଇଛନ୍ତି?
ଆମ ଧାନ ଏପର୍ଯ୍ୟନ୍ତ ଯାଇପାରୁନାହିଁ। ଚାଷୀଙ୍କ ଧାନ ଏପର୍ଯ୍ୟନ୍ତ ଯାଇପାରୁନାହିଁ।
କ'ଣ ପାଇଁ ଯାଇପାରୁନି?
ଯାଇପାରୁନି, ଯଦି 5, 9, 12 କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଲା ପରେ ବି କାଲି ମିଟିଂ ବସିଲା, ବୋର୍ଡ଼ ମିଟିଂ ତାଙ୍କର ବସିଲା, କମ୍ପ୍ରମାଇଜ୍ କଲା ଯେ ଆମର 7000 କୁଇଣ୍ଟାଲ ଧାନ ଆବଶ୍ୟକ ପଞ୍ଚାୟତ ପାଇଁ, କିନ୍ତୁ ଯଦି 5000 କୁଇଣ୍ଟାଲ ଆସେ ବି, ଚାଷୀର ଯଦି 50,000 50 କୁଇଣ୍ଟାଲ ଧାନ ଅଛି, ତାକୁ ବି ଆମେ 40 କୁଇଣ୍ଟାଲ କରିକି ଦେବୁ, ସବୁ ଚାଷୀ ଆଡ଼ଜଷ୍ଟ ହେବେ। ତାପରେ ଆଜି ଜବରଦସ୍ତି 16 ତାରିଖର ଟୋକନର ଧାନ ଉଠାଉଛନ୍ତି।
16 ତାରିଖର ଧାନ ଉଠାଉଛନ୍ତି?
ଆଜ୍ଞା।
12 ତାରିଖ ଟୋକନ ଥିଲା।
12 ତାରିଖ ବି cancel।
କହିଲେ ସୋମବାର ଆସ, ଆଇସ୍କାନ ହେବ, ଆମ ଆଇଲା ବେଳକୁ କଟିଗଲେ, ରବିବାର କହିଲେ ଆଉ।
ମଉସା, ଟିକେ ଆପଣଙ୍କ ପରିଚୟ ଦିଅ।
ମୋ ନାଁ ବିଶ୍ୱନାଥ ଲେଙ୍କା।
ଆପଣ କ'ଣ କହିବେ ଏଇ ଯେଉଁ ଧାନ ଅବ୍ୟବସ୍ଥା ବିଷୟରେ?
ଧାନ ବାବଦରେ ରବିବାର ଦିନ ଆସି ମିଟିଂ କଲେ ଏବଂ ଆମକୁ ନ ଡକାଇ ଚାଷୀ ଧାନ ଆଣିକି ଗାଡ଼ି ଆସିଲା, ଆମେ ଶୁଣିକିରି ଆସିଲୁ। ଆସିଲା ପରେ ଏଠି ପହଞ୍ଚିଲା ବେଳକୁ ସେ ଆଉ କିଛି ଆମକୁ କହିଲେ ନାହିଁ। କହିଲେ ଯାଅ, ତୁମେ କାଲି ଆସିବ ସୋମବାର, ଟୋକନ ତୁମର ହେବ, ଆଇସ୍କାନ୍ ହେବ। କିନ୍ତୁ ଆମେ ସେଠୁ ଗଲୁ ଆଉ ସୋମବାର ଧାନ ଆଣିବୁ। ସୋମବାର ସକାଳୁ ଆସି ବଇଛୁ, ଦେଖିଲା ଆମର ରାତିରେ ଟୋକନ କରି।
ଟିକେ ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ନାୟକ, ପ୍ରାଣ ସେବା ସମିତିର ସମ୍ପାଦକ, ସମ୍ପାଦକ।
ଆପଣ ଏ ଯେଉଁ ଲୋକ ଆଜି ଆସି ଗ୍ୟାଦରିଂ ହେଇଛନ୍ତି, ଆର କାରଣ କ'ଣ?
ଲୋକ ଟୋକେନ୍ ନ ପାଇବାରୁ ଗ୍ୟାଦରିଂ ହେଇଛନ୍ତି। ପିଛିଲା ଟୋକେନ୍ ଚାହୁଁଛନ୍ତି ସେମାନେ ଧାନକୁ ଦେବା ପାଇଁ, ସେଥିପାଇଁ ସେମାନେ ଆସି ଗ୍ୟାଦରିଂ ହେଇଛନ୍ତି।
ପିଛିଲା ଟିକେ ଟୋକନରେ ଧାନ ସଂଗ୍ରହ ହେଇଥିଲା ନା ହେଇନଥିଲା?
ପିଛିଲା 5, 9, 12 ଏଇଟା କଟିଯାଇଛି, କିନ୍ତୁ ଟୋକନ୍ ସେମାନେ ଆଉ ପାଇପାରିନାହାନ୍ତି। ଆଉ ସେମାନେ ଉପର ଲେବୁଲରେ ସେଇଟା କଟା ହେଇଛି, କେମିତି ଆମେ ଆମ ଲେବୁଲରେ କିଛି ସେମିତି ଜାଣିପାରୁ।
ତା କେମିତି କଟିଛି? ଆପଣଙ୍କୁ ଏଇ ଯେଉଁ ତିନିଟା ଡେଟ୍ର ଧାନ ନ ନେବା ପାଇଁ ଇନଫର୍ମେସନ୍ ଅଛି?
ତିନିଟା ଡେଟ୍ରେ କେମିତି ଆଉ ତ ଟୋକନ୍ ଯେତେ ଲାପ୍ସ ହେଇଛି, ଆଉ ଧାନଟା କେମିତି ଉଠେଇବ?
ଜଗତସିଂହପୁର ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।